ଭଞ୍ଜନଗର ସହର ତଳି ବାଉଁଶଲୁଣ୍ଡି ବାଇପାସ୍ ଛକରେ 21,000 ରୁଦ୍ରାକ୍ଷରେ ଗଣେଶ ମୂର୍ତ୍ତି ହୋଇଛି। ମୂର୍ତ୍ତି ଦେଖିବା ପାଇଁ ଦୈନନ୍ଦିନ ସେଠାରେ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ସ୍ଥାନୀୟ ମାଲସାହି ବାସିନ୍ଦା ଭି ଧର୍ମା ରାଓ ମୂର୍ତ୍ତି ନିର୍ମାଣ କରିଛନ୍ତି। ଗତବର୍ଷ ଏଠାରେ କାଜୁରେ ମୂର୍ତ୍ତି ନିର୍ମାଣ କରିଥିଲେ ଧର୍ମା। ଧର୍ମାଙ୍କୁ ଏନେଇ ପଚାରିବାରୁ ସେ ଏଠାରେ କହିଛନ୍ତି ଯେ ବାପା ଭି ରମା ରାଓଙ୍କଠାରୁ ମୂର୍ତ୍ତି ତିଆରି କରିବା ଶିଖିଛନ୍ତି। ବାପାଙ୍କ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ କିଛି ନୂଆ ମୂର୍ତ୍ତି କରିବା ପାଇଁ ଆଗ୍ରହ ହେଉଛି।
ଭାଇ, ତମ ନାଁ କ'ଣ?
ଭି ଧର୍ମାରାଓ।
ଗାଁ?
ଭଞ୍ଜନଗର।
ଏ ଯୋଉ
ମାଲସାହି।
ଏ ଯୋଉ ଆପଣ ଯୋଉ ଗୋଟେ ରୁଦ୍ରାକ୍ଷର ଗଣେଶ ମୂର୍ତ୍ତିଙ୍କର ମୂର୍ତ୍ତି ବନେଇଛନ୍ତି, ଏ କେତେ ଖଣ୍ଡ ରୁଦ୍ରାକ୍ଷର ବନେଇଛନ୍ତି ଆଉ କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା?
ଆଜ୍ଞା, ଗୋଟେ 15 ଦିନ ହେଲା କାମ ଆରମ୍ଭ କଲି, 21,000 ଖଣ୍ଡେ ରୁଦ୍ରାକ୍ଷରେ କମ୍ପ୍ଲିଟ୍ ହେଇଛି।
ଏ ଯୋଉ ମୂର୍ତ୍ତି ବନେଇବା କାରିଗର ଆପଣ କାହାଠାରୁ ଶିଖିଲେ, କୌଶଳ କାହାଠୁ ଜାଣିପାରିଲେ?
ମୋ ଆମ ବାପାଙ୍କ ଶିଖିଲି। ଆମ ବାପା ଗୋଟେ ଆର୍ଟିଷ୍ଟ ଭି ରାମାରାଓ, ଆଉ ତାଙ୍କଠୁ ମୁଁ ଟିକେ ଟିକେ ଶିଖିଛି।
ଏଇଠି ଯୋଉ ଯେମିତି କହିବାକୁ ଗଲେ କି ପ୍ରତିବର୍ଷ କିଛି ନୂଆ କରିବାର ଆପଣଙ୍କ ପାଖରେ ଜ୍ଞାନ କୌଶଳ ଅଛି। ଗତ ବର୍ଷ ଯେମିତି ଆପଣ ଦେଖିଥିଲୁ, ଆମେ ଦେଖିଥିଲୁ କି କାଜୁରେ ଗଣେଶ କରୁଥିଲେ, କିନ୍ତୁ ଏ ଚଳିତ ବର୍ଷ ଆପଣ ରୁଦ୍ରାକ୍ଷରେ ଗଣେଶ କରୁଛନ୍ତି। ଏ ଯେଉଁ ନୂଆ ନୂଆ କଳକୌଶଳ କରିବାର ମୁଖ୍ୟ କାରଣ କ'ଣ?
ନୂଆ ନୂଆ ଟିକେ କରିଗଲି କହିଲେ ଟିକେ ବହୁତ ଭଲ ଲାଗୁଛି। ଏମିତି କାମ ଯାକ ସବୁ ନୂଆ ନୂଆ ଆଇଟମ୍ ଯାକ କଲେ ଲୋକ ଦେଖିବାକୁ ଟିକେ ପସନ୍ଦ କରୁଛନ୍ତି ସବୁ ବୋଲି କହିକି। କିନ୍ତୁ ଆରଥର କାଜୁ ଗଣେଶ ବନେଇଥିଲେ, ଏଥର ପିଲାମାନେ କହିଲେ ଏମିତି ଆଉ ଟିକେ କ'ଣ ନୂଆ ଚେଞ୍ଜ କରିବା ବୋଲି କହିଲେ। ମୁଁ କହିଲି କାଜୁରେ କରିବା ବୋଲି କହିକି, ପିଲାମାନେ ବି କହିଲେ ହଉ ଠିକ୍ ଅଛି କରିବା ବୋଲି କହି କଲି ରୁଦ୍ରାକ୍ଷ କାଜୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।